ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଓ କମେଣ୍ଟ ନିଶ୍ଚିତ କରନ୍ତୁ। ଆଜି ଆପଣମାନଙ୍କ ପାଇଁ ମୁଁ ଏକ ବହୁତ କମ୍ ଇନଭେଷ୍ଟମେଣ୍ଟର ବିଜନେସ୍ ନେଇକି ଆସିଛି। ଆପଣ ବହୁତ ସହଜରେ ଏ ବିଜନେସ୍ ଆରମ୍ଭ କରିପାରିବେ। ଏ ବିଜନେସ୍ ଚାହିଁଲେ ଆପଣ ଟଙ୍କା 1500ରୁ 2000 ମଧ୍ୟରେ ବହୁତ ସହଜରେ ଆରମ୍ଭ କରିପାରିବେ। ଆଉ ଏ ବିଜନେସ୍ରେ ବ୍ୟବହାର ହେଉଥିବା ମେସିନ୍ ମଧ୍ୟ ଆପଣ କେଉଁଠୁ ବାହାରୁ କିଣିବା ମଧ୍ୟ ଆବଶ୍ୟକ ନାହିଁ। ଆପଣ ଚାହିଁଲେ ଯେକୌଣସି ଇ କମର୍ସ ୱେବସାଇଟ୍, ଫ୍ଲିପକାର୍ଟ ହେଉ, ଆମାଜନ୍ ହେଉ, ଯେକୌଣସିରେ ମଧ୍ୟ ଆପଣ ଚାହିଁଲେ ଆପଣ ସେଠୁ କିଣିକି ଏ ବିଜନେସ୍ ଆରମ୍ଭ କରିପାରିବେ। ଆଉ ଏ ମେସିନ୍ର କଷ୍ଟ ମଧ୍ୟ ଅଧିକ ନୁହେଁ, 1000ରୁ 1500 ଟଙ୍କା ମଧ୍ୟରେ ଉପଲବ୍ଧ। ଏବେ ବି କୋଭିଡ଼ ଟାଇମ୍ ଚାଲିଛି, ତ କଷ୍ଟମର ଆପଣଙ୍କ ପାଖକୁ ଡେଫିନେଟଲି ଆସିବେ। ଆପଣ ଡିସପ୍ଲେ ଦେଖିପାରୁଛନ୍ତି ମେସିନ୍। ଯେଉଁ ମେସିନ୍ରେ ଆପଣ ବିଜନେସ୍ କରିବେ, ଏହାର କଷ୍ଟ ହେଉଛି 1000ରୁ 1500 ଟଙ୍କା ମଧ୍ୟରେ। ଏଇଟା ହେଉଛି ଏକ ମାନୁଆଲ୍ ଜୁସ୍ ମେକିଂ ମେସିନ୍। ଏଥିରେ ଆପଣଙ୍କୁ ଅରେଞ୍ଜ ଜୁସ୍ ପ୍ରସ୍ତୁତ କରିବାକୁ ପଡ଼ିବ, ଯାହାକି ବହୁତ ସହଜ ମଧ୍ୟ। ଯେଉଁ ଭାଇ ଭଉଣୀକୁ ଲାଗୁଛି ଯେ ଏଇଟା ବହୁତ ଛୋଟ ବିଜନେସ୍, ଯାହାଦ୍ୱାରା ସେମାନଙ୍କର ଇମେଜ୍ ଡାଉନ୍ ହେଇଯିବ, ସେଇମାନଙ୍କ ପାଇଁ ମୁଁ ପଦେ କହିବା ପାଇଁ ଚାହୁଁଛି। ମୁଁ ସବୁବେଳେ କୁହେ ଯେ କାମ ସବୁବେଳେ କାମ ହୋଇଥାଏ, କାମରେ ଛୋଟ ବଡ଼ ହୋଇନଥାଏ। ଫିର୍ ବି ଯାହାକୁ ବି ଲାଗୁଛି ଏଇଟା ଛୋଟ କାମ, ତ ଭାଇ ଭଉଣୀମାନେ ଶୁଣନ୍ତୁ, ଯଦି ଆପଣ କେଉଁଠି 10,000 ଚାକିରି କରୁଛନ୍ତି, କାହା ଅଣ୍ଡରରେ କାମ କରୁଛନ୍ତି, ତାଠୁ ବେଟର୍ 5000 ଟଙ୍କା ମାସକୁ ଦେଉଥିବା ବିଜନେସ୍ କରିବା। କାରଣ ସେଇ ବିଜନେସ୍ ଆପଣଙ୍କୁ ପରବର୍ତ୍ତୀ ସମୟରେ 10,000ରୁ ଅଧିକ ଟଙ୍କା ବି ରୋଜଗାର କରିକି ଦେବ। ଏହି ମେସିନ୍ ସାହାଯ୍ୟରେ ଆପଣ କମଳା, ଡାଳିମ୍ବ, ତରଭୁଜ ଆଦିର ଜୁସ୍ ବାହାର କରିପାରିବେ ଏବଂ ବହୁତ ଭଲ ବ୍ୟବସାୟ ମଧ୍ୟ ହେବ। ଏ ବିଜନେସ୍ କେଉଁମାନେ କରିପାରିବେ? ଆପଣ ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ଯେକୌଣସି ସ୍ଥାନରେ ଜବ୍ ବି କରିଥାନ୍ତୁ, ଫ୍ରି ଟାଇମ୍ରେ ମଧ୍ୟ ଏହାକୁ ଆପଣ କରିପାରିବେ। ଷ୍ଟୁଡ଼େଣ୍ଟ ବି ହେଇଥିଲେ ମଧ୍ୟ ଏହାକୁ ଆପଣ କରିପାରିବେ। ଆଉ କରିବେ କେଉଁଠି? ବେସିକାଲି ଯେଉଁଠି ଲୋକ ଅଧିକ ଥାଆନ୍ତି ସେଇଠି କରିବେ, ଯେମିତି କୌଣସି ମାର୍କେଟ, ଜିମ୍ ମଧ୍ୟ, ଯେଉଁଠି ଏସବୁର ବହୁତ ବ୍ୟବହାର ମଧ୍ୟ ହୁଏ, ଶରୀର ପାଇଁ ବହୁତ ଭଲ ହୋଇଥାଏ ଜୁସ୍। ଆସନ୍ତୁ ଜାଣିବା ଏଥିରେ ଆପଣ କେମିତି କ'ଣ ପ୍ରଫିଟ୍ ହେବ। ଫାର୍ଷ୍ଟ ଆପଣଙ୍କର ସପୋଜ୍ 1500 ଟଙ୍କାରେ ମେସିନ୍ ହେଇଗଲା, ଆଉ 500 ଟଙ୍କାରେ ଆପଣ ଅରେଞ୍ଜ କିଣିଦେଲେ। ଅରେଞ୍ଜକୁ ଆପଣ ହୋଲସେଲ୍ରେ କିଣନ୍ତୁ, ଆପଣଙ୍କ ପାଇଁ ବହୁତ ପ୍ରଫିଟ୍ ହେବ। ହୋଲସେଲ୍ରେ କିଣିଲେ ଆପଣଙ୍କୁ ବଡ଼ ବଡ଼ କମଳା ଯଦି କିଣୁଛନ୍ତି, ଗୋଟିଏ କମଳାକୁ ଆପଣଙ୍କ ସପୋଜ୍ 10 ଟଙ୍କା ପଡ଼ିଯିବ। ଆଉ ଟିକେ ବଡ଼ ସାଇଜ୍ର କମଳା ହେଇଥିଲେ ମଧ୍ୟ ସେଥିରୁ ଦେଢ଼ ଗ୍ଲାସ୍ କିମ୍ବା ଗୋଟିଏ ଗ୍ଲାସ୍ରୁ ଅଧିକ ମଧ୍ୟ ଜୁସ୍ ବାହାରିଥାଏ। ଗୋଟିଏ ଗ୍ଲାସ୍ ଅରେଞ୍ଜ ଜୁସ୍ରେ ଆପଣଙ୍କର ଇନଭେଷ୍ଟ ହେଉଛି 10 ଟଙ୍କା। ଆପଣ ଯଦି ତାକୁ 20 ଟଙ୍କାରେ ବି ସେଲ୍ କରୁଛନ୍ତି, ତାହେଲେ ଆପଣଙ୍କ ପ୍ରଫିଟ୍ ହେଉଛି 10 ଟଙ୍କା। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା 15, 20 ଯେତେରେ ସେଲ୍ କରିପାରିବେ। ଆପଣ ଯଦି ଦିନକୁ 100 ଗ୍ଲାସ୍ ଅରେଞ୍ଜ ଜୁସ୍ ସେଲ୍ କରୁଛନ୍ତି, ତାହେଲେ ଆପଣଙ୍କର ପ୍ରଫିଟ୍ ହେଉଛି 1000 ଟଙ୍କା ଗୋଟିଏ ଦିନରେ। 100ଟି ଗ୍ଲାସ୍ ଛାଡ଼ନ୍ତୁ, ଯଦି ବି ଆପଣ 50ଟି ଗ୍ଲାସ୍ ବି ସେଲ୍ କରୁଛନ୍ତି, 50 ଗ୍ଲାସ୍ ଜୁସ୍ ଆପଣ ସେଲ୍ କରୁଛନ୍ତି, ମାନେ 50 ଲୋକଙ୍କୁ ଆପଣ ଜୁସ୍ ପିଆଉଛନ୍ତି ଗୋଟିଏ ଦିନରେ, ତାହେଲେ ଆପଣଙ୍କର ମଧ୍ୟ ପ୍ରଫିଟ୍ ହେଇପାରିବ 500 ଟଙ୍କା। ସେମିତି ମାସକୁ ଦେଖିବାକୁ ଗଲେ ଆପଣ 20ରୁ 30 ହଜାର ବହୁତ ସହଜରେ ରୋଜଗାର କରିପାରିବେ। କ'ଣ କଷ୍ଟ ଅଛି? କିଛି ବି କଷ୍ଟ ନାହିଁ। ଅନଲାଇନ୍ରେ ଆପଣ ମେସିନ୍ ଅର୍ଡ଼ର କରିଦେଲେ, ହୋଲସେଲ୍ରେ ଅରେଞ୍ଜ କିଣିଦେଲେ, ବାସ୍ ହେଇଗଲା ଆପଣଙ୍କ ବିଜନେସ୍। ଆପଣ ଚାହିଁଲେ ମଧ୍ୟ ତରଭୁଜ, ଡାଳିମ୍ବ ଏସବୁର ମଧ୍ୟ ଜୁସ୍ ବନେଇ ପାରିବେ। ଏସବୁ ମଧ୍ୟ ଶରୀର ପାଇଁ ବହୁତ ବଢ଼ିଆ ହୋଇଥାଏ। ଖରାଦିନେ ମଧ୍ୟ ଲେମ୍ବୁ ପାଣି, ଲେମ୍ବୁ ସରବତ ମଧ୍ୟ କରିପାରିବେ ସେ ତା ଦ୍ୱାରା। ଏବେ କରୋନା ମଧ୍ୟ ଚାଲିଛି, ଡକ୍ଟରମାନେ ଆଡ଼ଭାଇସ୍ କରୁଛନ୍ତି ନିଜର ଇମ୍ୟୁନିଟି ପାୱାର ବଢ଼ାନ୍ତୁ। ତ ଆପଣଙ୍କ ବିଜନେସ୍ରେ ଇମ୍ୟୁନିଟି ପାୱାର ତ ନିଶ୍ଚିନ୍ତ ବଢ଼ିବ। ଲୋକମାନଙ୍କର ଜୁସ୍ ପିଇଲେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼େ। ଆଉ ଆପଣ ଚାହିଁଲେ ଆପଣଙ୍କ ବିଜନେସ୍ର ମାର୍କେଟିଂ ପାଇଁ 500 ଟଙ୍କା ଖର୍ଚ୍ଚ କରି ଗୋଟିଏ ବା ଦୁଇଟି ପୋଷ୍ଟର ଲଗାଇ ଦିଅନ୍ତୁ ଯେ କୋଭିଡ଼ରୁ ବଞ୍ଚିବାକୁ ହେଲେ ଏହି ଜୁସ୍ ପିଅନ୍ତୁ। ଲୋକମାନେ ଦେଖିଲେ, ପଢ଼ିଲେ ନିଶ୍ଚିନ୍ତ ଆକୃଷ୍ଟ ହେବେ ଆଉ ଦେଖିବେ, ଆପଣଙ୍କ ବିଜନେସ୍ ବିଷୟରେ ମଧ୍ୟ ଜାଣିବାକୁ ପାଇବେ ଲୋକମାନେ ଯେ ଏଠି ଫ୍ରେଶ୍ ଜୁସ୍ ମିଳୁଛି, ଆଉ ଲୋକମାନେ ମଧ୍ୟ ନିଶ୍ଚିନ୍ତ ଜୁସ୍ ପିଇବେ। ବହୁତ ବଢ଼ିଆ ବିଜନେସ୍। ମାତ୍ର 2000 ଟଙ୍କା ଇନଭେଷ୍ଟ କରି ଆପଣ ବହୁତ ସହଜରେ ଆରାମସେ ଏ ବିଜନେସ୍ ଆରମ୍ଭ କରିପାରିବେ। କିଛି ବି କଷ୍ଟ ନାହିଁ, ବାସ୍ ଜୁସ୍ ବନାନ୍ତୁ, ଲୋକମାନଙ୍କୁ ପିଅନ୍ତୁ, ଲୋକମାନଙ୍କ ଶରୀର ହେଲ୍ଦି ରଖନ୍ତୁ ଆଉ ଆପଣମାନେ ମଧ୍ୟ ସୁରକ୍ଷିତ ରୁହନ୍ତୁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।